କ'ଣ କରୁଛ?
ଏବେ ବାପା ଅଫିସ୍ ଯିବେ ଖାଇକି। ଆଜି ଯେହେତୁ ବୁଧବାର, ଆଜି ଏଗ୍ ବିରିୟାନୀ କରୁଛୁ ଉଷୁନା ଚାଉଳରେ। ଉଷୁନା ଚାଉଳରେ ଏଗ୍ ବିରିୟାନୀ କରୁଛୁ। ଏଠି ଦେଖନ୍ତୁ, ଭାତଟାକୁ ମୁଁ ଆଗରୁ ଏଗ୍ ବିରିୟାନୀ ଫ୍ରେଣ୍ଡସ୍ ଦେଇଛି, ଆପଣମାନେ ମୋ ଭିଡ଼ିଓ ସର୍ଚ୍ଚ କରିକି ଦେଖିବେ, ଏଗ୍ ବିରିୟାନୀ ବାହାରିବ। ଏଇଟା ଦେଖନ୍ତୁ, ଉଷୁନା ଚାଉଳଟାକୁ ମୁଁ 60% ବଏଲ୍ କରିକି ଲୁଣ ଦେଇକି ତାକୁ ରଖିଦେଇଛି। ଅଣ୍ଡା ରଖିଛି ଏଠି ଦେଖନ୍ତୁ, ଅଣ୍ଡା କିଛି ସିଝେଇକିନା ରଖିଦେଇଛି। ଏଠି ମଟର ରଖିଦେଇଛି ଦେଖନ୍ତୁ, ଆଉ ପଟାଟୋ କିଛି ଭାଜିକି ରଖିଛି, ତାକୁ ବି ଦେବି। ତ ଏଗୁଡ଼ା ପକେଇକି, ଆଉ ଏଠି ବ୍ରାଉନ୍ ଅନିଅନ୍ ଦେଖନ୍ତୁ ଭାଜିକି ରଖିଛି। ଅନିଅନ୍ ଭାଜିକି ବ୍ରାଉନ୍ ଅନିଅନ୍ ବି ଦେଇଛି, ଆପଣଙ୍କୁ ଆମେ ଦେଖିବେ ସର୍ଚ୍ଚ କରିକି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା, ଟମାଟୋ, ପିଆଜ, ରସୁଣ, ଅଦା, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ମୁଁ କଷି କଷି ନେଇଛି। ଯେହେତୁ ବହୁତ କୁଇକ୍ ଅଛି, ମୁଁ ଏବେ ଶୀଘ୍ର ଶୀଘ୍ର କରିବି, ଖାଇକି ଯିବ ହଜବେଣ୍ଡ 9ଟା ବେଳକୁ। ତ ଚାଲନ୍ତୁ, ମୁଁ ଏଠି ଅଣ୍ଡାଟାକୁ ଆଗେ ଫ୍ରାଏ କରିନେଇଛି, ଫ୍ରାଏ କରିନେବି ଏବେ। ଅଣ୍ଡାଟାକୁ ଫ୍ରାଏ କରିନେବା ଆସ୍ତେ ଆସ୍ତେ, ଫାଟିବ ନହେଲେ। ଆପଣମାନେ ଭାବୁଥିବେ ଏଇ କରେଇରେ କ'ଣ ପାଇଁ କରୁଛି। ତ ଏବେ ଏଇଟା ରେଗୁଲାର କରେଇଟା, ସେଥିପାଇଁ ମୁଁ ଏଥିରେ କରିଦେଉଛି। କିଛି ଭିଡ଼ିଓ ନେବାର ଇଣ୍ଟେନ୍ସନାଲ୍ ନଥିଲା, ତ ସେଇଥିଲାଗି ମୁଁ ଏଥିରେ କରିଦେଉଛି। ତ ମୁଁ ଅଣ୍ଡା ଗୁଡ଼ାକୁ ଫ୍ରାଏ କରିନେବି, ଟିକେ ହଳଦୀ ଗୁଣ୍ଡ ପକାଇଦେବି। ଅଣ୍ଡା ଗୁଡ଼ା ଭଲସେ ଫ୍ରାଏ କରିନେବା ଟିକେ। ଏଗ୍ ବିରିୟାନୀ ବହୁତ ଟେଷ୍ଟି ଆଉ ବହୁତ କୁଇକଲି ହେଇଯାଏ। ଟିକେ ସାବଧାନ କରିବେ, ଅଣ୍ଡାଟା ମୋର ଗୋଟେ ଭାଙ୍ଗିଗଲାଣି। ତ ସାବଧାନ, ଶୀଘ୍ର ଶୀଘ୍ର କଲେ ତ ଏମିତିଆ ବ୍ୟସ୍ତତାରେ କଲେ ଏମିତିକା ହୁଏ। ତ ଚାଲନ୍ତୁ, ମୁଁ ଅଣ୍ଡା ଭାଜିକି ଆପଣମାନଙ୍କୁ ଦେଖାଉଛି। ସେଠି ଅଣ୍ଡାଟା ହେଇ ଆସିଲାଣି ଦେଖନ୍ତୁ, ଅଣ୍ଡାଟାକୁ ଏବେ ବାହାର କରିନେବି। ଏବେ ଏଇ ମସଲାରେ ଏଇ ଆଳୁ ଗୁଡ଼ା ଫାଷ୍ଟ ମୁଁ ଦେଇଦେଉଛି, ଭଜା ଆଳୁ। ଆପଣ ଡାଇରେକ୍ଟ ଆଳୁ ବି ଲେୟାର କରିପାରିବେ, ମୁଁ ଏଠି ଲେୟାରିଂ କରିକି ଏଇ ପ୍ରେସର କୁକରରେ କରିବି। ତ ଏଠି ଆଳୁ ଗୁଡ଼ା ଆଗେ ଇଏ କରିନେଉଛି, ଆଉ ଟିକେ ସିଝିଯିବ। ଏ ମଟର ଗୁଡ଼ା ବି ଦେଇଦେଉଛି। ଏଇଟା କୁଇକଲି ଆପଣମାନେ ଯଦି ଚାହୁଁଛନ୍ତି କୁଇକଲି କରିପାରିବେ। ଏଇଠି ଟିକେ ଏଇ କଷାରେ ମୁଁ ଟିକେ ଦହି ଦେବି, ଆଡ଼୍ କରିବି, ଦହି ଟିକେ ଆଡ଼୍ କରିଦେବି। ମୁଁ ଭାତଟାକୁ 60% ସମୟ ବଏଲ୍ କରିଛି, ଆଉ 40% ବଏଲ୍ ହେବ ପ୍ରେସରରେ। ଏଠି ଅଣ୍ଡା ହେଇଗଲାଣି, ବନ୍ଦ କରିଦେବା। ମୁଁ ଏଠି ଟିକେ ବିରିୟାନୀ ମସଲା ୟୁଜ୍ କଲି। ମୁଁ ଏଇଟା କେଉଁ କମ୍ପାନୀରେ ନେଇଛି, ଏଇଟା ମୁଁ ନେଇନାହିଁ, ଏଇଟା କୌଣସି କମ୍ପାନୀରେ ନିଜେ ତିଆରି କରିଛି ବିରିୟାନୀ ମସଲା। ଆପଣମାନଙ୍କୁ ଦିନେ ସେୟାର କରିବି ବିରିୟାନୀ ମସଲାର ରେସିପି, କେମିତି ଘରେ ଇଜିଲି ଆପଣ ବିରିୟାନୀ ମସଲା କରିପାରିବେ। ମୋ ପାଖରେ ସରିଯାଇଥିଲା, ମୁଁ ସେଥିପାଇଁ ବିରିୟାନୀ ମସଲା ତିଆରି କରିଥିଲି। ଫ୍ରେଣ୍ଡସ୍, ମୁଁ ଏଠି ଅଣ୍ଡା ଗୁଡ଼ା ଦେଇଦେଲି, ସ୍କିପ୍ ଟିକେ ହେଇଗଲା। ଅଣ୍ଡା ଗୁଡ଼ା ଦେଇକି ଏଇଟା ଟିକେ କଷି ନେଇ 5 ମିନିଟ୍। ଲୁଣ ଦେଇଦେଇଛି। ଆଉ ମସଲାଟାରେ ଫ୍ରେଣ୍ଡସ୍ ମୁଁ ତେଲ ଦେଇକି କରିନି, ଅଳ୍ପ ଟିକେ 2 ଚାମଚ ଘିଅ ଦେଇକି କରିଛି। ଆପଣମାନେ ଯଦି ତେଲ ଦେଇକି କରିପାରିବେ ତ କରିପାରିବେ, ମୁଁ କିନ୍ତୁ ଘିଅ ଦେଇଛି। ବିରିୟାନୀ ଟିକେ ଘିଅ ଟିକେ ପଡ଼ିଲେ ଭଲ ଲାଗେ, ତ ମୁଁ ଟିକେ ଘିଅ ଦେଇକି ବିରିୟାନୀଟା କରିବି। ଏବେ ଚାଲନ୍ତୁ ଲେୟାରିଂ କରିବା। ମୁଁ ଏଠି ଦେଖନ୍ତୁ ଅଧା ଭାତ ହ୍ୱାଇଟ୍ ରଖିଛି, ଅଧା ଭାତ ଟିକେ ମୁଁ ଟର୍ମରିକ୍ ଟିକେ ମିଶାଇ ଦେଇଛି, ହଳଦୀ ଟିକେ ମିଶାଇ ଦେଇଛି, ଦେନ୍ କଲରଫୁଲ୍ ଦେଖାଯିବ। ଫ୍ରେଣ୍ଡ, ସେଠି ମୁଁ ଟିକେ କସ୍ତୁରୀ ମେଥି ପକାଇଦେଲି। ବାସ୍, ସେଟା ହେଇଗଲାଣି। ଏବେ ମୁଁ ଏଟା ଲେୟାରିଂ କରିବି ଆସ୍ତେ ଆସ୍ତେ, ନହେଲେ ଅଣ୍ଡା ଭାଙ୍ଗିଯିବ। ଏବେ ଅଣ୍ଡାକୁ ଲେୟାରିଂ କରିବା, ସରି, ବିରିୟାନୀକୁ ଲେୟାରିଂ କରିବା, ଅଣ୍ଡାରେ ଲେୟାରିଂ କରିଦେଲି। ଫ୍ରେଣ୍ଡ, ସେଠି ମୁଁ ଲେୟାରିଂ କରିବି। ଫାଷ୍ଟ ଦେଖନ୍ତୁ, ମୁଁ ଅନିଅନ୍ ଟିକେ ଦେଇଦେଲି। ଅନିଅନ୍ଟାକୁ ବି ମୁଁ ଭାଜିକି ରଖିଛି ଭଲସେ। ତ ଏଠି ଅନିଅନ୍ଟାକୁ ଆଗେ ଦେଇଦେବି, ତାପରେ ଅଳ୍ପ ଟିକେ ହ୍ୱାଇଟ୍ ରାଇସ୍ ଦେବି। ଏଇଟା ଥଣ୍ଡା ହେଇଛି, ସେଥିପାଇଁ ମୁଁ ଇଜିଲି ହାତରେ ଧରିପାରୁଛି। ଯେହେତୁ ଲେଟ୍ ହେଇଗଲାଣି, ହାତ ଟିକେ କୁଇକଲି ହେବ। ମୁଁ ଟିକେ ଗରମଟା ଟିକେ ସହିପାରେ ଫ୍ରେଣ୍ଡସ୍। ତ ତାପରେ ଆଉ ଟିକେ ଦେଇଦେବି, ଅନିଅନ୍ ଟିକେ ଦେଇଦେବି ତା ଉପରେ। ତାପରେ ଏଇ ମସଲା ସବୁ ଦେଇଦେବି। ମସଲା, ଅଣ୍ଡା, ଆଳୁ ମିଶେଇକି ସବୁ ଲେୟାରିଂ କରିବି।
ଘଣ୍ଟି ବଜେଇଲାଣି ଦେଖନ୍ତୁ ଫ୍ରେଣ୍ଡସ୍ ହଜବେଣ୍ଡ। ତ ସେଇ ଘଣ୍ଟି ବଜାକୁ ଦେଖିଲେ, ଶୁଣିଲେ ମୋତେ ଭାରି ଭାରି ଡର ଲାଗେ, ଛାନିଆ ମାନିଆ ହେଇଯାଏ। ସେଥିପାଇଁ ଆପଣମାନେ ଯଦି କିଛି ମିସ୍ ହେଉଥିବ, ଆପଣମାନେ ମାଇଣ୍ଡ କରିବେନି। ଏବେ ପୁଣି ମୁଁ ୟେଲୋ ରାଇସ୍ ଦେଇଦେବି। ଆସିଲାକୁ ଫ୍ରେଣ୍ଡସ୍ ରାତି ହେଇଯାଉଛି। ଏବେ ଆଉ ଟିକେ ଅନିଅନ୍ ଦେଇଦେବି। ତାପରେ ଏଗୁଡ଼ା ପୁଣି ମସଲା ଗୁଡ଼ା ଲେୟାରିଂ ଦେଇଦେବି। ତାପରେ ହ୍ୱାଇଟ୍ ରାଇସ୍ ଦେଇଦେବି। ଟିକେ ମେସି ମେସି ହେଉଥିବ, ଆପଣମାନେ ମାଇଣ୍ଡ କରିବେନି ଫ୍ରେଣ୍ଡସ୍, କିନ୍ତୁ ବହୁତ ମାନେ ସ୍ପିଡ଼ିଲି ମୋତେ କରୁଛୁ ଗରମଟାକୁ। ଆଉ ଟିକେ ୟେଲୋ ରାଇସ୍ ଦେଇଦେବି। ତାପରେ ଅନିଅନ୍ ଦେଇଦେବି। ବନ୍ଦ କରିଦେଉଥିଲା। ଏଇଟା ମୁଁ ଏମିତିକା ସବୁଗୁଡ଼ା ଲେୟାରିଂ କରିଦେବି। ଏଇ ଟାଇପ୍ର ସବୁଗୁଡ଼ା ମୁଁ ଲେୟାରିଂ କରିଦେବି। ବାସ୍, ଆପଣଙ୍କ ଯେତେଟା ଲେୟାରିଂ ହେବ ସେଇ ଅନୁଯାୟୀ ଦେବେ। ଏଇ ଟାଇପ୍ର ଲେୟାରିଂ କରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏମିତିକା ଲେୟାରିଂ କରିନେଇଛି। ଏଠି ଦେଖନ୍ତୁ, ମୁଁ ଟିକେ କସ୍ତୁରୀ ମାନେ ସରି କେଶରର କ୍ଷୀରରେ ପକେଇକି ରଖିଛି। ମୁଁ ସେଟା ଟିକେ ଦେଇଦେବି ଏଠି। ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିଦେଇପାରିବେ, ନ୍ୟାଚୁରାଲ୍ ୱେରେ ବି କରିପାରିବେ। ତ ତାପରେ ମୁଁ ଟିକେ ବିରିୟାନୀ ମସଲା ଦେଇଦେବି ଆଉ ଟିକେ ଅଳ୍ପ ଟିକେ ଘିଅ ପକେଇଦେବି। ମୁଁ ବିରିୟାନୀ ମସଲା ଦେଖନ୍ତୁ ପକେଇ ଦେଇଛି। ତ ତାପରେ ଆଉ ଟିକେ ମୁଁ ଘିଅ ପକେଇଦେବି। ମୁଁ ଗ୍ୟାସ୍ ଜଳେଇ ଦେଇଛି ଫ୍ରେଣ୍ଡସ୍। ଏମିତି ଟିକେ ଜଷ୍ଟ ଖାଲି ଘିଅ ଟିକେ ଦେଇଦେବି ତା ଉପରେ। ଆଉ ଏଠି ଟିକେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁ କେଉଡ଼ା ଏସେନ୍ସ ଟିକେ ଅଛି, ମୁଁ ଟିକେ କେଉଡ଼ା ଏସେନ୍ସ ଦେଇଦେବି। ବେଶୀ ଦେବେନି, ନହେଲେ ପାଟି ମାରିଦେବ, ମାନେ ଭଲ ଲାଗିବନି। ତ ଆକୁ ମୁଁ ଏବେ ଲିଡ୍ ଦେଇଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଲିଡ୍ ବନ୍ଦ କରିଦେଇଛି, 10 ମିନିଟ୍ ଛାଡ଼ିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିରିୟାନୀ ମୋ ଅଲରେଡ଼ି ଡନ୍ ହେଇଯାଇଛି। ଚାଲନ୍ତୁ ସର୍ଭ କରିବା, କେମିତି ହେଇଛି ପଚାରିବା, ଖାଇକି କହିବେ। ବି ଅଫିସ୍ ଯିବେ, ସିମରନ୍ କ୍ଲାସ୍ ଯିବ, ତାର ଆଜିଠୁ ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାର ଯେଉଁ ଅଟକି ଯାଇଥିଲା, ଆଜିଠୁ ସେମିଷ୍ଟାର ଆରମ୍ଭ। ତ ଚାଲନ୍ତୁ ଦେଖି ଖୁଆଇବା ତାଙ୍କୁ। କିଛି କହିବ ନା ନାଇଁ? ବଢ଼ିଆ ହେଇଛି। ତୋତେ ତ କେତେବେଳେ ଖରାପ ଲାଗେ। ଲୁଣ ଫୁଣ ହେଇଛି ନା ଠିକ୍ ସେ? ଛାନିଆ ମାନିଆ କରୁଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଟିକେ କମାଇ ଦେ ଫୋନ୍। କ'ଣ ଖାଉଛ ସକାଳୁ ସକାଳୁ?
ହାଇ, ନମସ୍ତେ। ଆପଣମାନେ ଭଲ ଥିବେ ସମସ୍ତେ।
କେହି ବି ଭଲ ନାହାନ୍ତି, ଆପଣମାନେ କିଛି କହୁନାହାନ୍ତି ଆଉ।
ବର୍ତ୍ତମାନ ବହୁତ ବ୍ୟସ୍ତରେ ଅଛୁ। ଅଫିସ୍ ଟାଇମ୍ ମୋର ହେଇଯାଇଛି ଆଉ ଝିଅର ବି ତାର କଲେଜ ଟାଇମ୍ ହେଇଯାଇଛି, ତାର ଏକ୍ଜାମ୍ ଅଛି, ସେମିନାର କ'ଣ ଅଛି ଆଜି। ଆଉ ତେଣୁକରି ସମସ୍ତେ ଆମେ ବ୍ୟସ୍ତ ଅଛୁ ଆଉ ବେଶୀ କିଛି କହିପାରୁନୁ। ବର୍ତ୍ତମାନ ସକାଳୁ ସକାଳୁ ବିରିୟାନୀ ମିଳୁଛି। Thanks to God.
Thanks to God. ଯାହା ହଉ, ଲୁଣ ଫୁଣ ହେଇଛି ନା? ବହୁତ ବ୍ୟସ୍ତରେ କରୁଛି, ଖରାପ ଲାଗିଲେ କହିଦେବ, କିଛି ଦୁଃଖ ନାହିଁ। କେମିତି ହେଇଛି ସିମରନ୍? ଲୁଣ ହେଇଛି? ସିମରନ୍ ଆଜି ମକର ଦୁଇ ଦୁଇ ଥର ବିରିୟାନୀ ଖାଇବ ଆଉ ପୁଣି ଗୋଟେ ବେଳକୁ ଆସି ଖାଇବ, ଖୁସି ଲାଗିବ। ହଉ, ଠିକ୍ ଅଛି। ରୋହନ ବାବା, ରୋହନ ବାବୁକୁ ଟିକେ ଖୁଆଇ ଦିଅ, ଟିକେ ଖାଲି ଖୁଆଇ ଦେ ନା। ଯା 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 ଯା, ପାପା ଖୁଆଇଦେ। ସେ ବିରିୟାନୀ ବନେଇବାରେ ବହୁତ ହେଲ୍ପ କରିଛି। कैसा है? अच्छा है। ମାନେ ଦି ଜଣ ଆମକୁ, ଆମେ ଦୁଇ ଜଣ ମିଶିକି ମା ପୁଅ ଆଜି ବିରିୟାନୀ ବନେଇଛୁ। ରୋହନ, ତମକୁ ବିରିୟାନୀ ଶିଖିଗଲ ନା?
ବିରିୟାନୀ ଶିଖିଗଲ ନା? ଶିଖିଗଲ? ଏବେ କରିପାରିବ? ହଁ, ତ ଏଗ୍ ବିରିୟାନୀ ଶିଖିଗଲା ରୋହନ। ତ ଫ୍ରେଣ୍ଡ, ସେମିତିଆ କଥା, ଭିଡ଼ିଓ କିଛି ବି ଦେଇପାରୁନାହିଁ। ତ ଯେତେବେଳେ ଯାହା ପାରୁଛି ସେତେବେଳେ ଦେବି। କିଛି କଣ୍ଟେଣ୍ଟ ନାହିଁ, ବିନା କଣ୍ଟେଣ୍ଟରେ ଦେଖନ୍ତୁ। ତ ରହିଲି।
ଏତିକି ଦେଇଦେଲା ଆମକୁ।
କ'ଣ? ହଁ, ଯେତିକି ଖାଉଛ ଖାଅ।